ଯିବା ପାଇଁ।
ବିଚ୍ ସାଇଡ୍।
ଆମେ ଯୋଉ ଯାଇଥିଲେ ଆରଥରକ ନା, ଏଇଟା ହଉଛି ସିଧାଟା। ସୋ ଏଇଟା ହେଉଛି ଅଠରନଳା। ଏଇଟା ପୁରୀ ଗଲା ବାଟରେ ପଡ଼େ। ଆର ବି ଗୋଟେ ବହୁତ ଭଲ କାହାଣୀ ଅଛି, ଯେଉଁଟା ମୁଁ ଜାଣି, ମାନେ ଜାଣିଛି କିନ୍ତୁ ମନେ ନାହିଁ। ତ ସୋ ଏନ୍ଜୟ।
କଷ୍ଟ କରିକି ଆଣିଥିଲି। ମୁଁ କହିଲି, ଆମେ ତ ଆସିଲା ବେଳେ ଫ୍ରିଜରେ ରଖିଦେଇକି ଆସିଥିଲେ, ଥଣ୍ଡା ଥଣ୍ଡା ପିଇ ଦେଇକି ଆସିଲେ। ମୁଁ ତାର ଆସିଲା ପୁରା ନର୍ମାଲ ହେଇଥିବ, ପିଇ ହବନି। ଯାଉ ଫ୍ରିଜ୍ ଅଛି, ଫ୍ରିଜ୍ ରଖିଥିଲି। କାଲି ଗଲାବେଳେ ମନେ
ଇଏ ଫ୍ରିଜ୍ ଏତେ ସୁନ୍ଦର ପରିଷ୍କାର ଅଛି, ମତେ କିଏ ମନେ ପକଉଛି ନା କି ସବୁ ହିଚକି ଆସିଛି ଖାଲି।
ଏଇଠି ରହିଲା, କାଲି ଗଲାବେଳେ ମନେ କରିବୁ, ମାନେ ଆ ଭିତରେ ଥିବ, ଆମେ ପଳେଇଥିବା। ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କାଲି ଏଇଟା ତୋ ଦାୟିତ୍ୱ ରହିଲା, କାଲି ମନେ ପକେଇବୁ। ମନେ ନ ପକେଇବୁ, 500 ଟଙ୍କା ଫାଇନ୍।
ଫାଇନ୍ କାହାକୁ ଦେବି ତୋତେ? ମାର, ମତେ ପୁରା ହିଚକି ଆସୁଛି ଜୋରସେ। ଏବେ ଟିକେ ଆମେ ଯିବା ବ୍ଲୁ ବିଚ୍। ପତାକା
ଏବେ ଯୋଉ ଖରା ହେଇଛି।
ବେଶୀ ଖରା ହେଇନାହିଁ, ଯିବା।
ବେଶୀ ଖରା ହେଇନି, ଏସି ଭିତରେ ଅଛୁ ତ।
ପୁରା ହିଚକି ଆସୁଛି ବି।
ପାଣି ପିଉନୁ।
ତ ଆମେ ଏବେ ଯିବା ବ୍ଲୁ ଫ୍ଲାଗ ବିଚ୍। ସେ ପୁରା ମାନେ କେମିତି ବସିଛି। ଯିବୁ ନା ଯିବୁନି?
ହଁ, ଯିବିନି ଆଉ ମୁଁ ବସି ନା।
ଚାଲ ଚାଲ, ଖରା ବହୁତ ହଉଛି, ଆମେ ଟିକେ ଜଲ୍ଦି ଜଲ୍ଦି ଯାଇକି ଆସିକି ଲଞ୍ଚ ସରିଲା ପରେ ପୁଣି ପୁରୀ ମନ୍ଦିର ଅଭିମୁଖେ ଗମନ କରିବା।
ଖରା ଯେ ରେଟ୍ରେ ବାହାରିନି, କିନ୍ତୁ ବ୍ଲୁ ଫ୍ଲାଗ ବିଚ୍।
ଖରା ହଉ ନାହିଁ, ଆମେ ଆସିଛେ ବୁଲିବା ପାଇଁ, ମାନେ ବୁଲିବା ଟାଇମର ସଦୁପଯୋଗ କରିବା। ଚାଲ ଚାଲ, ଟିଭିଟା ବନ୍ଦ କରୁନୁ। ସେ କହିଲେ, ମ୍ୟାଡ଼ାମ, କିନ୍ତୁ ଏସିଟା ବନ୍ଦ କରିବେ। ମାନେ ଏସିଟା କିଏ ବନ୍ଦ କରିବେ? ଚାବିଟା ଖୋଲିଦେଲେ ଏସି ବନ୍ଦ ହେଇଯିବ ନା, ଲାଇଟ୍ ଫିଟ୍ ସବୁ।
ଏଇଟା ସେଣ୍ଟ୍ରାଲ ଏସି।
ଚାଲ ଯିବା ଏବେ ଅଟୋ କରିକି। ତୁ ସାର୍ଟ ଗୁଡ଼ା ଟାଙ୍ଗି ଦେଲୁନି ଇଏର।
ସେଟା ଇଏ ଟିକେ ଝାଳ ମରୁ।
ମୁଁ ପକେଇଛି ତାକୁ, ତୁ ପକେଇନା। ଝାଳ ମାରୁ, ପ୍ୟାଣ୍ଟଟାକୁ ବି ଆଣି ପକା। ଚାଲ, ଟିଭିଟା ବନ୍ଦ କରିଦେ। ଏଇ ଲାଷ୍ଟ ରୁମ୍ଟା ଥାନ୍ତା ଭଲ ହେଇଥାନ୍ତା, କାହିଁକିନା ଏଇଠୁ ପୁରା ବିଚ୍ ଭ୍ୟୁଟା ଆସୁଛି। ହାଇ, ଦେଖାଯାଉଛି। ଆଚ୍ଛା, ଏଟା ବି ମେନ୍ ରୋଡ଼। ହଁ, ଆମେ ଏଇପଟେ ତ ଗାଡ଼ି ପାର୍କିଂ କରିଥିଲେ। ଏଇଟା କ୍ଲିୟର ଆସୁନାହିଁ ମାନେ ଧୂସର ଧୂସର, ମାନେ କ୍ଲିୟର।
ବିଚ୍ ସାଇଡ୍ ଦୂର ଅଛି ଏତେ।
ଆମେ ଯୋଉ ଆରଥରକ ଆସିଲେ ଆଗ ପଟ ହୋଟେଲ ଥିଲା ନା?
ଆମେ ଆରଥର ଆସିଲେ ଯେ ବିଚ୍ ଫ୍ରଣ୍ଟରେ ରହିଥିଲେ, ଲାଇଟ୍ ହାଉସ୍। ମୁଁ ପୁରା ଖରାରୁ ପ୍ରୋଟେକ୍ଟ, ଫୁଲ ହାତ, ସନଗ୍ଲାସ।
ଆଉ ମୋର ସ୍କାର୍ଫ ବାନ୍ଧିବା କଥା, ବାନ୍ଧି ନାହିଁ।
ଗୋଲ୍ଡେନ ବିଚ୍ ଲେଖା ହେଇଛି।
ନା, ଏବେ ଲେଖା ହେଇଛି ଗୋଲ୍ଡେନ ବିଚ୍ ବ୍ଲୁ ଫ୍ଲାଗ। ଏଇଟା ସେଇ ସମୁଦ୍ର କୂଳ, ସେ କିନ୍ତୁ ନାଁ ଚେଞ୍ଜ କରିକି ପଇସାଟା ନେଉଛନ୍ତି ନା କଣ?
କାହିଁକି, ଏଇଟା ନୂଆ ହେଇଛି।
ଆଚ୍ଛା, ଏଇ ଯୋଉ ଇଏ ବାଲା କୁଡ଼ିଆ ବାଲା କରି କରିଥିବ ନା?
ଏଇଠି ଗୋଆ ଷ୍ଟାଇଲର କରିଛି ଆଉ।
ଏକା କଥା, ଖାଲିଟାର 50 ଟଙ୍କା କଲା, 80 ଦେବେ, ମାନେ ଏତେ ଠକ। ଆମ ରୁମଟା ଏଇଠି, ଆମ ରୁମରୁ ଆମେ ଚାଲିକି ବି ପଳେଇ ଆସିଥାନ୍ତେ। ଯେହେତୁ ଖରା ହଉଛି, ଆମେ ଅଟୋ ନେଲେ, ହେଲା 80 ଟଙ୍କା। ସେ
ମୁଁ କିନ୍ତୁ ଭାବୁଥିଲି ଛତା ଆଣିନି, ଛତା ଆଣିନି।
ସବୁ ଭାବୁଛୁ, ଭାବନା ରହିଛୁ। ମତେ ଗୋଟେ ସନଗ୍ଲାସ ଦବୁ କିନ୍ତୁ ସତ କଥା। କିନ୍ତୁ ଆମକୁ ବି ଛାଡ଼ିବେନି ନା ଏଣ୍ଟ୍ରି ଫିସ୍ ଦେଖୁ। ହାଇସ୍। ଆମେ ଟିକେ ଆଜି ଗୋଆରେ ଯେମିତି ଟିକେ ମେହସୁସ କରନ୍ତି, ସେମିତି ଟିକେ କରିବା ଆଉ। ମିଲେଟ୍ ଲସି ପିଇଥାନ୍ତା, ମିଲେଟ୍ କଫି ପିଇଦେ ଏଇଠି। କାଫେ ଅଛି, ଆରେ ଶୁଣୁ, କାଫେ ଅଛି, ତା ଦେହରେ କଫି ଫଫି କିଛି ମିଳୁଥିବ ନା, ପିଇଦେବୁ। ଭାଇ, ଆମେ ଏଇଠି ଏଣ୍ଟ୍ରି କରୁଛେ ତ ଗାଧେଇ ପାଧେଇ ପୁରା।
ଏପଟେ କଣ ପଶିଗଲେ?
ଏଇଟା ଭାଇ ପୁରା ଖୁସି ହନା। ଏଇଟା ଦେଖ, ସ୍ୱର୍ଣ୍ଣାଭ ବେଳାଭୂମି, ବହୁତ ସୁନ୍ଦର ହେଇଛନ୍ତି। ଏଗୁଡ଼ା ସବୁ ଯୋଉ ସେଲିବ୍ରିଟି ମାନେ ପକାନ୍ତି। ଏଇଟା ବଢ଼ିଆ ହେଇଛି ବି। ଆଚ୍ଛା, ଏଇମାନେ ଯୋଉ ଭିଡ଼ିଓ କରି ସବୁ ପକାନ୍ତି ସବୁ ଏଇଗୁଡ଼ାକ ନା ସବୁ। ଏଇ ବାଗା ବିଚ୍ ଯେମିତି ଆମର, ଏଇଟା ହେଉଛି କ'ଣ, ବ୍ଲୁ ଫ୍ଲାଗ ବିଚ୍। ପାଣି ଗୁଡ଼ାକ ପୁରା ଫେଣ ହେଇକି ଆସୁଛି, ଦେଖୁଛୁ ନା, ଏତେ ଜୋରସେ ଆସୁଛି। ୱାଓ, ନଜାରାଟା ଖାଲି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କିନ୍ତୁ ଏଇଟା ନାଇଟ୍ ଭ୍ୟୁଟା ବହୁତ ବଢ଼ିଆ ଆସିବ କିନ୍ତୁ ପୁରା ଗୋଆ ଖାଲି। ସବୁ ବସିକି ଏଠି ଖାଲି ମାନେ ବାଲି ଘର ଖେଳୁଛନ୍ତି। ବାବାରେ, ଥଣ୍ଡା ଲାଗୁଛି, ପବନ ଥଣ୍ଡା ଲାଗୁଛି କିନ୍ତୁ। ଆମେ ଗୋଟେ ଅଲ୍ ଟାଇମ୍ରେ ଆସିଲେ ଗାଧେଇ ପାରିଥାନ୍ତେ, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବି ଆସିନେ ଗାଧେଇବା। କିନ୍ତୁ ସନ୍ଧ୍ୟାବେଳକୁ ଆସିବା ହେଲା, କାଲି।
ମାନେ ଆଜି ସନ୍ଧ୍ୟାବେଳକୁ ଆସିବା ନା 4ଟା ଖଣ୍ଡ ଆସିବା।
ଯିବାର ଅଛି ଆମର ପୁରୀ ମନ୍ଦିର, ଦେଖିବା କ'ଣ ହେଉଛି। ଏବେ ଖାଇବା ପଳେଇ ଯାଇକି ଟିକେ ଦେଖିକି ଲଞ୍ଚ ସାରି ଦେଇକି ଆମେ ସେଠି ମମି ଆଙ୍କେ ଆସିଲେ, ଆମେ ପୁରା ପାଦ ପାଖରେ ଛିଡ଼ା ହେଇକି ପାଣି ଆସିଲା ନା।
ହଁ।
ତାପରେ ଭିତରକୁ ଆସିଲି।
ହଁ, ଭିତରକୁ ମାନେ ଏଟା ଅଲଗା ବିଚ୍, ସେଟା ଅଲଗା ବିଚ୍। ଏଇ ତୁ ଯା ନା ପାଣିକି। ହେଁ, ପାଣି ଡ୍ରେସ୍ ଉଦା ହେଲା। ତୋର ଯଦି ଗାଧେଇବାର ଇଚ୍ଛା ଥିଲା, ତୁ ସେଇ ଅନୁସାରେ ପ୍ରିପେୟାର ହେଇକି ଆସ।
ତାପରେ ମୁଁ ଟିକେ ସ୍ଲୋ ମୋସନ୍ ଭିଡ଼ିଓ ବନେଇବି।
ଇଏ ଏଠି ମୋ ଡ୍ରେସଟା ପିନ୍ଧି ଚାଲି ଯାଇଛି, ଏଠି ଉଦା କରିଦବ ଆଜି ସେ ଲୁଣା ପାଣିର। ତ ମୁହଁକୁ ମାରିମି ରହ, ଯଦି ଖରାପ କରିଥିବୁ ମୋ ଡ୍ରେସ୍। ମୁଁ ଲୁଣା ପାଣିରେ ଯାଉନି ତ ଡ୍ରେସ୍ ପିନ୍ଧିକି। ହଉଥା ହଉଥା ସେଇଭଳିଆ। ତୁ ଆନି ଭାଇ, ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ ଆ। କିନ୍ତୁ ବଢିଆ ଶାନ୍ତି ଲାଗୁଛି। କିନ୍ତୁ ଟେମ୍ପରେଚର 42 ଡିଗ୍ରୀ ଅଛି, କିନ୍ତୁ ଥଣ୍ଡା ଏତେ ଲାଗୁଛି, ମାନେ ପବନ ବଢିଆ ଦଉଛି ପୁରା, ଜଣା ପଡୁନି ଗରମ। କିନ୍ତୁ ଏଇଠୁ ଟିକେ ଆଗକୁ ପଳେଇନେ ବାସ୍, ଆଉ ସେ ଖରା ସହି ହବନି। ଏଇ ତୁ ଆ, ହେ ତୁ ଆନି। ତୋର ଯଦି ଏତେ ଏଇଠି ଗାଧୋଇବା ଥିଲା, ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲୁନି। ସେ ଡ୍ରେସଟା କିସ କରୁଛୁ, ମୁଁ ଖାଲି ଦେଖୁଛି ତତେ। ତୁ ଏ ଡ୍ରେସ୍ ତୁ ଚାଲ ନାଇଁ, ଆଉ ଥରେ ଯା, ଡ୍ରେସ୍ ଚେଞ୍ଜ କରିକି ଆସିବୁ। ତୁ ଯେତେ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା, ଯେତେ ଘଣ୍ଟା ଗାଧୋଇବୁ।
ବଢିଆ ଲାଗୁଛି କିନ୍ତୁ ଟିକେ ଗାଧେଇ ଥଣ୍ଡା ଥଣ୍ଡା ଲାଗୁଛି। ପାଦଟା କଳା ପଡ଼ିଗଲା ଟାନିଂ ହେଇକି। ମୁହଁଟା ପୁରା ଟାନ୍ ହେଇଗଲା।
ଟାନ୍ ହେଇଛି, ଡି ଟାନ୍ କରିଦବୁ ଚାଲ।
ପଇସା ଦବୁ ନା, ମୁଁ ଟିକେ ମେକଅପ୍ ଇଏ କରନ୍ତି।
ହଁ।
ତା ଭିତରକୁ ଯାଉନି ନା।
ସେପଟକୁ ଯିବାକୁ ମନା କରୁଛନ୍ତି ବୋଧେ। କରେଣ୍ଟ ଟାଣୁଥିବ।
ଏବେ ଆମେ ଯିବା ଲଞ୍ଚ ସାରିକି ଆସିବା ଗାଧେଇବା ପାଇଁ। କାଲି ଗୋଟେ ବଢିଆ ଭିଡ଼ିଓଟେ ହବ। ଆରେ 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 ଆରେ, ପୁରା ବୁଡ଼ି ବୁଡ଼ି। ଆଗରୁ କେତେ ବାଟ ଯାଉନୁ ପଟିଆ ମା, କିନ୍ତୁ ମୋ ମାମୁଁ ଜଣେ, ମୋ ପୁରା ସାନ ମାମୁଁ, ତାଙ୍କ ସାଙ୍ଗରେ ତ ଆମେ ସବୁ ବୁଲୁ। ସେ ପୁରା হয় ପୁରା ବଡ଼ ବଡ଼ ଲହରୀ ଭାଙ୍ଗେ ପୁରା ଭିତରୁ ଯାଇକି।
ସେପଟକୁ ଯିବାକୁ ମନା କରୁଛନ୍ତି, ସେପଟେ କେହି ନାହାନ୍ତି ନା, ସେଇଥିପାଇଁ ମତେ ଲାଗୁଛି ବୋଧେ ଏଇ ଦଉଡ଼ିଟା ଟାଙ୍ଗିଛନ୍ତି, ମାନେ ଏଇ ଦଉଡ଼ି ସେପଟକୁ ନ ଯିବା ପାଇଁ। କରେଣ୍ଟ ଫରେଣ୍ଟ ଟାଣୁଥିବ ବୋଧେ।
ଏବେ ଆମେ ଯିବା ଟିକେ ଲଞ୍ଚ ସାରିକି ବୁଲିବା। ଯେତେବେଳେ ଘୂର୍ଣ୍ଣିଝଡ଼ ହଉଛି ତ ପୁରା ଉଡ଼େଇ ଦଉଛି ଆଉ।
ୟାର କିଛି କାମ ଧନ୍ଦା ନାହିଁ, ଖାଲି ବୁଲିବ ଏଇ, ଆର ଆଉ କିଛି କାମ ନାହିଁ। ଖାଲି ସବୁ ଏଇ ଡେଲି ଡେଲି କିନ୍ତୁ ଆଣ ପାଇଁ ବୁଲେଇତେ ବଢିଆ ମଜା ହୁଅନ୍ତା।
Obviously, ଆମେ କେତେ ଦିନ ବଞ୍ଚିବା, ଯେତେ ଦିନ ବଞ୍ଚିବା ଟିକେ ଏନ୍ଜୟ କରିକି ବଞ୍ଚିବା କଥା। ଜୀବନର ଆଜି ଅଛି କାଲି ନାହିଁ। ବୁଲିବା କଥା, ନିଜେ ବୁଲ, ଫ୍ୟାମିଲିକୁ ବୁଲାଅ, ସାଙ୍ଗସାଥିକୁ ବୁଲାଅ।
ଚାଲ, ମୁଁ ଏବେ କିନ୍ତୁ ପଖାଳ ଖାଇବି, ଦହି ପଖାଳ। ବନ୍ଦ କର।
ମୁଁ ଖେଳିଲି, ତାପରେ ଯେହେତୁ ଖରା ପ୍ରବଳ ହେଉଛି, ତାକୁ ଭୋକ ଗଲାଣି, ଆମେ ଟିକେ ଆସିକି କଟେଜରେ ବସିଛେ। ତାପରେ ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ଯିବା ଖାଇବା ପାଇଁ। ଖାଇସାରିଲା ପରେ ମୁଁ କହୁଛି ଆସି ଟିକେ ଆଉ ଥରେ ଗାଧେଇବା, ଗାଧେଇନେ ସେ ମନା କରୁଛି। ମନ୍ଦିର ପରିକ୍ରମା ଯେହେତୁ ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି, ସେୟାକୁ ଆଡ଼ଜଷ୍ଟ କରିକି ଆମକୁ କିନ୍ତୁ ମୁଁ ବହୁତ ଥର ଆସିଛି, କିନ୍ତୁ ଏଇଟା ହେଇନଥିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଗୋଟେ ଭଲ ଏକ୍ସପିରିଏନ୍ସ କିନ୍ତୁ ଏଇଟା। ଏଇଟା ପୁରା ଜଙ୍ଗଲ, ବିଚ୍ ଇନଫର୍ମେସନ୍ ବୋର୍ଡ଼। ଏଥିରେ ଯେଉଁ ଗଛ ଗୁଡ଼ାକ ପ୍ଲାଣ୍ଟେସନ୍ ହେଇଛି ଆଉ ସବୁ ଗୁଡ଼ାକ ପୁରା ଡିଟେଲ୍ସରେ ଲେଖା ହେଇଛି କେଉଁଠି କ'ଣ ହେଇଛି। ଆଉ ମନ୍ଦିର, ଏଇଠି କୋଣାର୍କ ମନ୍ଦିର ବିଷୟରେ ବି ଲେଖା ହେଇଛି। ଏଇ ଯେଉଁ ଲେଖା ହେଇଛି, ହଁ, ଚିଲିକା ଲେକ୍। ମାନେ ଟୋଟାଲି ଆମର ବୋଧେ ଏଇ ଯେଉଁ ପୁରୀ ଉପରେ, ମାନେ ଖାଲି ଜଗନ୍ନାଥ ମନ୍ଦିର ଯେ ପୁରୀର ନୁହେଁ, ତା ଭିତରେ ଚିଲିକା ଲେକ୍ ବି ଇନକ୍ଲୁଡେଡ଼ ଅଛି, ପିପିଲି ଅଛି ଯେ ବାଲୁଖଣ୍ଡ ଆଉ ଚନ୍ଦ୍ରଭାଗା ସବୁ ଇନକ୍ଲୁଡେଡ଼ ଅଛି ଆ ଭିତରେ। ଏଇଗୁଡ଼ା ସବୁ ଲେଖା ହେଇଛି ନା, କୋଉ କୋଉ ଫୁଲ, କୋଉ କୋଉ ଗଛ, ତାର ସବୁ ଡିଟେଲ୍ସ ଲେଖା ହେଇଛି ସେଇଠି। ସେଇ ଯେ ବୋର୍ଡ ମରା ହେଇଛି, ସେଇଠି ଲେଖା ହେଇଛି ସବୁ। ଏଇଟା ହେଉଛି କ'ଣ, sitting chairs, drinking water, fitness center, toilet, jogging, ସବୁ ସବୁ ସବୁ। ଏବେ ଉନ୍ନତିର ପଥେ ଆମ ଓଡ଼ିଶା। ଆଇ ସେଇଠି ଯୋଉ ଗୋଟେ ମନ୍ଦିର ଟାଇପ୍ର ଦେଖାଯାଉଛି, ସେଟା କ'ଣଟା ଇଏଟା? ଏଇଟା ହେଉଛି ଆମ କୋଣାର୍କ ମନ୍ଦିରର ଯେଉଁ କାରୁକାର୍ଯ୍ୟ, ତାର କିଛିଟା ଏଇଠି ମେନସନ୍ ଅଛି। ମୁଁ ଏଇଠି ଗୋଟେ ଫଟୋ ଉଠେଇବି।
ନମସ୍ତେ ପୁରୀ। ହଁ, ଏଇଟା ରାତି ଭିଉଟା ବଢ଼ିଆ ଆସିବ କିନ୍ତୁ। ଆରେ ବାବୁରେ, ରହିଯାଉ ଚାଲୁ ଚାଲୁ ସେ। ତାକୁ ଏତେ ଭୋକ ଯେ ସେ ସିଧା ମାଡ଼ି ଚାଲିଛି, ଆଉ ଦେଖିବାର ନାହିଁ। ଏଇ ହୋଟେଲ ବଢ଼ିଆ ଲାଗୁଛି କିନ୍ତୁ। ଏଇଠି ବସୁନୁ, ଏଇଠି ଖୋଲା ଅଛି। ଚାଲ, ମୁଁ ଏପଟରେ ବସିବି। ଭଲ ହେଇଛି। ସୋ ଏଇଟା ଆମର ପଖାଳ ଦିବସର ମିଲ୍ ଥିଲା, ମାନେ ପଖାଳ ଦିବସ ସରିଯାଇଥିଲା, କିନ୍ତୁ ତାଙ୍କର ଏଇଟା ପଖାଳ ମିଲ୍ ଥିଲା। ଏଇଠି ମାଟି ଆଟିକାରେ ସିଏ ପଖାଳ ଦେଇଥିଲେ। ସାଇଡ଼୍ରେ ବହୁତ ଗୁଡ଼ାକ ଆଇଟମ୍ ଥିଲା, ଯେଉଁଟାକି ଖରାବେଳର ଗୋଟେ ସାଟିସ୍ଫାଇଂ ମିଲ୍ ଥିଲା, ଯେଉଁଟା ଖାଇକି ଆମେ ବହୁତ ଏନ୍ଜୟ କଲୁ। ପଖାଳ ଖାଇସାରିଲା ପରେ ତାର ଯେଉଁ ତୋରାଣୀଟା ଥାଏ, ଯେଉଁଟାକି ଆମେ ଓଡ଼ିଆରେ ତୋରାଣୀ କହୁ, ସେଟା ପିଇଲା ପରେ ଯେଉଁ ଶାନ୍ତି ଆଉ ନିଦଟା ଯେଉଁ ରେଟ୍ରେ ଆସେ, ସେଟା ଅବର୍ଣ୍ଣନୀୟ। ବାଇ ଦ ମିଲ୍ଟା ବହୁତ ଭଲ ଥିଲା।
ଖାଇଲେ ତାର କେତେ ମିଲ୍ ଥିଲା? 249 ନା?
ହଁ।
249। ଖାଇବାଟା ପୁରା ମାନେ 100ରୁ 100% ସାଟିସ୍ଫାକ୍ସନ୍ ଖାଇବା। ମାନେ ଏଇ ଯେଉଁ ଖରାକୁ ସେ ଦହି ପଖାଳ। ଏବେ ଯାଇକି ରୁମ୍କୁ ଶୋଇଯିବା, ତାପରେ ଦେଖିବା ସନ୍ଧ୍ୟା ଟାଇମ୍ ତ।
ଆରେ ନା, ଆର ନାଇଟ୍ ଭ୍ୟୁଟା ବଢ଼ିଆ। ଯେଉଁ ଓପନ୍ ସ୍ପେସ୍ରେ ଅଛି, ଆର ନାଇଟ୍ ଭ୍ୟୁଟା ବହୁତ ବଢ଼ିଆ ଆସିବ। କିନ୍ତୁ ଆମେ ଯେଉଁ ଥିଲେ ପ୍ଲାଟିନମ୍ ରୁମ୍ରେ ଥିଲେ, ତାର ଯେଉଁ ମ୍ୟୁଜିକ୍, ମାନେ ଯେଉଁ ନା ଅନ୍ତରାତ୍ମା ତୃପ୍ତି ହେବା ଏଇଟା, ଖରାରୁ ଆସିକି ଯେଉଁ ଇଏଟା, ଯେଉଁ ମ୍ୟୁଜିକ୍ ଟିକେ ବାଜୁଥିବ। ନା, ଥଣ୍ଡା, ତାପରେ ଖାଇବାଟା ବି ଭଲ, ମ୍ୟୁଜିକ୍ ବାଜୁଛି, ସବୁ ଭଲ। 10 ଅନ୍ 10 ଥିଲା। ଆପଣ ଯେତେବେଳେ ପୁରୀ ଆସୁଛନ୍ତି, ଏଇ ହୋଟେଲକୁ ନିହାତି ଭିଜିଟ୍ କରିବେ। ହୋଟେଲ ନାଁଟା ହେଉଛି, ନା, ଏଇଟା ନମସ୍ତେ ପୁରୀ। ମୁଁ ହୋଟେଲ ହରେ କୃଷ୍ଣ କ'ଣ କହିକି ଆସିଲେ ନା ଆମେ